ଧନ୍ଦାରେ ଯିଏ ଟ୍ରାଫିକ ଜାମ୍ କରେ, ଶଳାକୁ ଜାଳି ଦିଏ ଜିନ୍ଦା। ଇନ୍ସପେକ୍ଟର, ଆରେ ଟଙ୍କା ନେଇ କେସଟା ଫଇସଲା କରିଦିଅ। ଆରେ ହରାମଜାଦା! ସଡ଼କ ଏଇଟାକୁ ନେଇ ଜିଅନ୍ତା ଜାଳିଦେବ। ଓକେ ଦାଦା।
ଭାଇ, ସେ ଲୋକଟା?
ଆରେ ଅବକାରୀ ଇନ୍ସପେକ୍ଟର, ମୋ ପଛରେ ଲାଗିଲା। ଟଙ୍କା ଯାଚିଲି, ବୁଝେଇଲି, ଅନୁରୋଧ କଲି, ତଥାପି ମାନିଲାନି। ଶଳାକୁ ଜିଅନ୍ତା ଜାଳି ଦେବା ପାଇଁ ପଠେଇଦେଲି।
ଭାଇ, ତମ ଭଳି ମୁଁ ବି ଓସ୍ତାଦ ହେଇଗଲିଣି। ମୋ ମିଶନ ପୁରା ସକ୍ସେସ୍।
କୋଉ ମିଶନ?
ଶିଳ୍ପପତି ରୁଦ୍ରବଲ ମହାପାତ୍ରର ପୁଅ ସମ୍ବିତ ମହାପାତ୍ର।
ଆରେ ସିଏ ତ ପ୍ରେମିକ।
ହଁ, ସିଏ ମୋ ପ୍ରେମିକ। ବର୍ତ୍ତମାନ ପାଇଁ ମୁଁ ତା ଛାତିରେ ନିଆଁ ଲଗେଇ ଦେଇ ଆସିଛି, ଆଉ ସେଇ ନିଆଁରେ ଶିଳ୍ପପତି ଘରଟା ପୁରା ହୁତୁ ହୁତୁ ହେଇ ଜଳୁ।
ଓଏ, ରିଅଲି?
Yes, ଭାଇ।
ଆରେ ଆମ କାମ ତ ସବୁ ଭଣ୍ଡରଫାସ ହେଇଗଲା।
ଭାଇ, ପାରାଦୀପ ଗଡ଼ର ସବୁ ନାଗରମାନେ, ଶିଳ୍ପପତି ପୁଅଠାରୁ ନେତାର ପୁଅ ପର୍ଯ୍ୟନ୍ତ ସମସ୍ତେ ମୋ ପ୍ରେମରେ ଦିବାନା। ମୋ ପ୍ରେମର ନିଶାଠାରୁ ତମ ଡ୍ରଗ୍ସ ନିଶାଟା ସମସ୍ତଙ୍କୁ କରିଦବ ପାଗଳ।
ଆରେ ସମାଜକୁ ଡ୍ରଗ୍ସ ଖୁଆଇ ଏ ସହରକୁ ଡ୍ରଗ୍ସ ହବି କରିଦେବ, ଆଉ ମୁଁ ହେଇଯିବି କୋଟି କୋଟି ଟଙ୍କାର ଡ୍ରଗ୍ସ ବେପାରୀ, ଆଉ ମୁଁ ହେଇଯିବି ଏସିଆ ମହାଦେଶର ନମ୍ବର 1 ଡ୍ରଗ୍ସ ପେଡଲର।
ଖାଲି ସେତିକି ନୁହଁ ଭାଇ, ସମସ୍ତଙ୍କ ସହିତ ପ୍ରେମର ନାଟକ କରି ସେମାନଙ୍କ ସହିତ ଅଶ୍ଳୀଳ ଭିଡିଓ ବାହାର କରି, ଆଉ ସେ ଭିଡିଓକୁ ବାହାରେ ବ୍ଲାକମେଲ କରି ଆଉ ଲକ୍ଷ ଲକ୍ଷ ଟଙ୍କା ମୁଁ ରୋଜଗାର କରିବି।
ଆରେ ବାହ, ତୋ ଟ୍ୟାଲେଣ୍ଟକୁ ମାନିବାକୁ ପଡିବ।
ଭାଇ, ମୋ ନାଁ।